ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ଏପିସୋଡ୍ ଟେଷ୍ଟି ଟ୍ରିଟ୍କୁ, କୋ ପ୍ରେଜେଣ୍ଟେଡ୍ ବାଇ ପ୍ରେଷ୍ଟିଜ୍। ପରିବାରକୁ ଯିଏ ଭଲ ପାଆନ୍ତି, ପ୍ରେଷ୍ଟିଜ୍କୁ ଅସ୍ୱୀକାର କରିବେ କେମିତି? Co powered by Emami best choice refined sunflower oil, ହେଲ୍ଥରେ B fit, ବଜେଟ୍ରେ ବି ହିଟ୍। ଫ୍ରେଣ୍ଡସ୍, ଖାଇବା ଯେମିତି ନିହାତି ଦରକାର ଦେହ ପାଇଁ, ସେମିତି ସବୁକିଛି ଦରକାର ଲାଇଫ୍ରେ ବାଲାନ୍ସ। ତ ମୋ ଲାଇଫ୍ରେ ଗୋଟେ ଛୋଟିଆ କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ସମସ୍ତଙ୍କ ଲାଇଫ୍ରେ କିଏ ଭଗବାନ ଥାଆନ୍ତି, ତ ମୋ ଲାଇଫ୍ରେ ବି ଗୋଟେ ଭଗବାନ ଅଛନ୍ତି। ତ ଆକ୍ଚୁଆଲି ମୁଁ ଜଷ୍ଟ କହିଲାବେଳେ ମୋର ମାନେ ଯେଉଁ କହନ୍ତି ଯେଉଁ ରୁମ ଟାଙ୍କୁରି ଯାଏ, ସତ କଥା ଆକ୍ଚୁଆଲି। ତ ମୋ ଲାଇଫ୍ରେ ବି ଗୋଟେ ଭଗବାନ ଅଛନ୍ତି। ବହୁତ ଦିନ ପରେ ମୋ ଲାଇଫ୍ରେ ବି ଗୋଟେ ଖୁସି ଖବର ଆସିଲା, ଆଉ ସେ ଖୁସି ଗୋଟେ ଡକ୍ଟରଙ୍କ ଦ୍ୱାରା ଆସିଲା। ମୁଁ ଡେଫିନେଟଲି ଏଇ ଶୋରେ ସେଇ ଡକ୍ଟର ସାର୍ଙ୍କୁ thank you କରିବା ପାଇଁ ଚାହିଁବି। ସେ ଡକ୍ଟର ସାର୍ଙ୍କ ନାଁ ହେଉଛି ଡକ୍ଟର ସୁଜିତ କୁମାର ବେହେରା। ତ ସାର୍, ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ତ ସେମିତି ହିଁ କିଛି ଡକ୍ଟରମାନଙ୍କ ସହିତ କିଛି ମ୍ୟାଡ଼ାମ୍ ମାନେ ବି କାମ କରନ୍ତି, ବହୁତ ହେଲ୍ପ କରନ୍ତି। ସେଇ ରିଲେଟେଡ଼୍ ନେଇକି ଆଜି ଆମ ପାଖରେ ଅତିଥି ଅଛନ୍ତି ଆହାନା ଗାଇନିକେୟାରରୁ ଦୀପ୍ତିରାଣୀ ବିଶ୍ୱାଳ ମ୍ୟାମ୍। ଚାଲନ୍ତୁ welcome କରିବା ଆଜିର ଅତିଥିକୁ। ନମସ୍କାର ମ୍ୟାମ୍।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ତ ମ୍ୟାମ୍, ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି?
ଆକ୍ଚୁଆଲି ମୁଁ ବର୍ନ ଆଣ୍ଡ ବ୍ରଟଅପ୍ ଛତିଶଗଡ଼ ବିଲାସପୁର, କିନ୍ତୁ ଆମ ଗାଁଟା ହେଉଛି ଜଗତସିଂହପୁର।
ଆଚ୍ଛା, ଜଗତସିଂହପୁରରୁ।
ଆଜ୍ଞା।
ତ ବର୍ତ୍ତମାନ କେଉଁଠି ରହୁଛନ୍ତି ମ୍ୟାମ୍?
ବର୍ତ୍ତମାନ ମୁଁ ଏ ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହୁଛି।
ଶୈଳଶ୍ରୀ ବିହାର ରହନ୍ତି। ବର୍ତ୍ତମାନ କ'ଣ କରନ୍ତି ମ୍ୟାମ୍?
ମୁଁ ଏବେ ଆହାନା ଗାଇନୋକେୟାର ଆଣ୍ଡ IVF doctor Sujit ସାର୍ଙ୍କର, ଡକ୍ଟର ସୁଜିତ କୁମାର ବେହେରା, ତାଙ୍କ ପାଖରେ କାମ କରୁଛି ଆହାନା ଗାଇନୋକେୟାର ଆଣ୍ଡ IVFରେ।
ତ thank you ma'am, ବହୁତ ବହୁତ ଧନ୍ୟବାଦ। କୋଭିଡ଼ରେ ବହୁତ ସାରା ଆପଣ ପେସେନ୍ସ ନେଇକି ଯେଉଁ କେୟାରରେ ସମସ୍ତଙ୍କ ମାନେ ଭଲ ପାଇବା ଦେଇଛନ୍ତି, ତ ସବୁଠୁ ବଡ଼ ସାଲ୍ୟୁଟ୍ ଆପଣମାନଙ୍କ ପାଇଁ। ସତରେ ରିଏଲ୍ ଫାଇଟର ଆପଣମାନେ। ତ ମ୍ୟାମ୍, ଆଜି କ'ଣ ପ୍ରିପାରେସନ୍ କରିବା?
ଆଜି ଆମେ ମଟର ପନିର ତରକାରୀ ଗୋଟେ କରିବା।
ୱାଓ, ମଟର ପନିର ତରକାରୀ। ଫ୍ରେଶ୍ ପନିର ମୁଁ ଦେଖିକି ଆଉ ଦେନ୍ ମଟର ଦେଖିକି ଭାବିଲି ମ୍ୟାମ୍, ଡେଫିନେଟଲି ଗୋଟେ ମଟର ପନିର ତରକାରୀ ହେବ। ତ ଫାର୍ଷ୍ଟ କ'ଣ ପ୍ରିପାରେସନ୍ ମଟର ପନିର ପାଇଁ କରିବା ମ୍ୟାମ୍?
ଫାର୍ଷ୍ଟ ଆମେ ପନିରକୁ ଛୋଟ ଛୋଟ ପିସ୍ରେ କାଟିବା।
ତାହେଲେ ଏପଟେ ଆପଣ ପଳେଇ ଆସନ୍ତୁ ମ୍ୟାମ୍, ତ ଷ୍ଟାର୍ଟ କରିବା। ଆଚ୍ଛା, ଛୋଟ ଛୋଟ କ୍ୟୁବ୍ କାଟିଦେବେ ଆପଣ।
ପନିରକୁ ଆମେ ଛୋଟ ଛୋଟ ପିସ୍ରେ କାଟିବା, କ୍ୟୁବ୍ ସାଇଜ୍ରେ।
ତ ଯେମିତି ଆପଣ ଚାହିଁବେ ସେମିତି ବନେଇ ପାରିବେ, ବଟ୍ ତା ଦେହରେ ଖାଲି ଟିକେ ଭଲ ପାଇବା ଥିବା ଦରକାର, ଭଲ ପାଇବାର ସହ ଖାଇବାଟା ବନେଇବା ଦରକାର।
ଚାହିଁବେ ସେମିତି ଆପଣ ରୋଷେଇରେ ସବୁବେଳେ ଭଲ ପାଇବାଟା ଫାଷ୍ଟ ଥାଏ,
ତ ଅଟୋମେଟିକ୍ ସେ ରୋଷେଇରେ ଟେଷ୍ଟଟା ଜଣାପଡ଼େ।
ରୋଷେଇଟା ଟେଷ୍ଟ ହେଇଯାଏ।
ସତ କଥା ମ୍ୟାମ୍। ତ ଆପଣ ଏ ପ୍ରଫେସନକୁ କେମିତି ଆସିଲେ ମ୍ୟାମ୍?
ଆକ୍ଚୁଆଲି ମୋ କାହାଣୀ ଆପଣ ଜାଣିବାକୁ ହେଲେ ମୁଁ ଆକ୍ଚୁଆଲି MBBS join କରିଥିଲି ମୋର +2 ପରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମହାରାଷ୍ଟ୍ରରେ। କିନ୍ତୁ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଯେହେତୁ ମୁଁ ଗୋଟିଏ ବାପା ମାଆଙ୍କର ଗୋଟିଏ ଝିଅ ଥିଲି, ସେଇ କାରଣରୁ ମୁଁ ଆଉ ସେଇଟା କଣ୍ଟିନ୍ୟୁ ନ କରିପାରି ଫେରିଥିଲି। ତାପରେ ଲାଇଫ୍ରେ ଏମିତି କିଛି ଆସିଲା ଯାହାଫଳରେ ମୋତେ IVF ନେବାକୁ ପଡ଼ିଲା। IVF ମୋର 5 ଥର IVF ନେବା ପରେ IVFରେ ମୋର ଦୁଇଟି ଝିଅ।
ଆଚ୍ଛା, କଂଗ୍ରାଚୁଲେସନ୍ ମ୍ୟାମ୍, ଭଲ।
Thank you. କିନ୍ତୁ ତାପରେ ବି ଗୋଟେ ବଡ଼ ଦୁଃଖର ବିଷୟ କି ମୋ ହଜବେଣ୍ଡ ମେ 10, 2021ରେ କୋଭିଡ଼ରେ ଚାଲିଗଲେ।
ଓ ସରି ମ୍ୟାମ୍।
କୋଭିଡ଼ରେ ଚାଲିଗଲା ପରେ ମୋତେ ଲାଗିଲା ମୁଁ ଦୁଇଟା ଛୁଆଙ୍କୁ ମାନେ ଈଶ୍ୱରଙ୍କ ଦୟାରୁ ଆମ ପାଖରେ ଫାଇନାନ୍ସିଆଲ କିଛି ଅସୁବିଧା ନଥିଲା, କିନ୍ତୁ ବଞ୍ଚିବା ପାଇଁ ମୋତେ ଗୋଟେ ସାଧନ ଦରକାର ଥିଲା। ସେଇ ସମୟରେ ଆକ୍ଚୁଆଲି ଡକ୍ଟର ସୁଜିତ ସାର୍ ଯିଏ, ମୁଁ ଜଣେ ତାଙ୍କର ପେସେଣ୍ଟ ବି, ଏବେ ତାଙ୍କ ପାଖରେ କାମ କରୁଛି, କିନ୍ତୁ ମୁଁ 2011ରୁ ତାଙ୍କର ପେସେଣ୍ଟ। ସାର୍ ମୋତେ 2 ଥର ଅପରେସନ୍ ବି କରିଛନ୍ତି। ତାପରେ ମୁଁ IVF ପାଇଁ ଯାଇଥିଲି। ସେତେବେଳେ ସାର୍ଙ୍କର ବାହାରିଥିଲା ଅନଲାଇନ୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ବହୁତ ଝିଅ ଆସିଥିଲେ, ଯେ ମୋଠୁ ବହୁତ ଛୋଟ ଛୋଟ ଏକ୍ସପିରିଏନ୍ସ ଝିଅ ଆସିଥିଲେ। ସାର୍ ମୋତେ ଇଣ୍ଟରଭ୍ୟୁରେ ଗୋଟିଏ କଥା ପଚାରିଥିଲେ, ମୋର ଏବେ ବି ମନେ ଅଛି, ଯେ ଆପଣ ଏ କାମ କରିପାରିବେ? ମୁଁ କହିଲି ସାର୍ ମୁଁ ଚେଷ୍ଟା କରିବି। ମୁଁ ଏଇ ମାନେ ଯେତେବେଳେ IVF ନେବାକୁ ଗୋଟେ ପେସେଣ୍ଟ ଆସେ, ତା ଯେଉଁ କଷ୍ଟଟା, ତାର ଯେଉଁ ପେନ୍ଟା, ସେଇଟା ସାର୍ ମୁଁ ବେଶୀ ବୁଝିପାରିବି।
ଏକ୍ଜାକ୍ଟଲି ମ୍ୟାମ୍, ସତ କଥା।
ସେଇ ପଦିଏ କଥାରେ ମୋର ଇଣ୍ଟରଭ୍ୟୁ ସରିଲା।
ସାର୍ ଯେଉଁଠି ବି ଥାଆନ୍ତୁ, thank you very much sir. ଆପଣଙ୍କ ଭଳିଆ ଲୋକ ମିଳିବା ବହୁତ କଷ୍ଟ ସାର୍, ଆଉ ଦିଲ ସେ ସେଲ୍ୟୁଟ୍ ସାର୍ ଆପଣଙ୍କୁ। ତ ମ୍ୟାମ୍, ପନିର ବର୍ତ୍ତମାନ କାଟିଦେଲେ ଆମେ, ତ ପିଆଜ ଆମେ ତା ପାଇଁ ଚପ୍ କରିବେ। ତ ପିଆଜ ଚପ୍ କରିଦେବା ମ୍ୟାମ୍ ତାହେଲେ।
ଆଗେ କ୍ଲିନ୍ କରିଦେବା।
ତ ଘରେ ଆପଣ ଏମିତି ସେଫ୍ ନାଇଫ୍, ପ୍ରଫେସନାଲ୍ ସେଫ୍ ନାଇଫ୍ରେ କାଟନ୍ତି?
ହଁ, ମୁଁ ରୋଷେଇ କରିବାକୁ ବହୁତ ଭଲ ପାଏ।
ଘରେ ଛୁଆମାନେ କ'ଣ ଡାକନ୍ତି?
ମାମା।
ମାମା ଡାକନ୍ତି।
ଆଜ୍ଞା।
ଆଉ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି ସେମାନେ?
ପନିର ବହୁତ ଭଲ।
ମା ଯାହା ରୋଷେଇ କରନ୍ତି,
ହଁ, ମୁଁ ଯାହା ରୋଷେଇ କରିଦିଏ, ଏମିତି କିଛି ତାଙ୍କର ନଥାଏ।
ଡିମାଣ୍ଡ କିଛି ନଥାଏ।
ଦିଦି ଡାକଟା ମୁଁ ଆଉ ଜଣଙ୍କ ବିଷୟରେ ଏଠି କହିବାକୁ ଚାହୁଁଛି। ଦିଦି ଡାକଟା ପ୍ରଥମ ଆରମ୍ଭ କରିଥିଲେ ଡକ୍ଟର ସଞ୍ଜୀବ ବେହେରା, ଯିଏ IVFର ହେଡ୍ ଆମର।
ଆଚ୍ଛା, ମ୍ୟାମ୍କୁ ଏଗେନ୍ ଷ୍ଟ୍ରଙ୍ଗ କରିକି ଆପଣ ଠିଆ କଲେ, that's a hats off to you ସମସ୍ତଙ୍କୁ। Thank you and entire team of Ahana, ନମସ୍କାର ଦିଲ ସେ, thank you. ତ ମ୍ୟାମ୍, ପିଆଜ ବର୍ତ୍ତମାନ ସ୍ଲାଇସ୍ ହେଇଗଲା, କ'ଣ କରିବା ତାପରେ ମ୍ୟାମ୍?
ଆଜ୍ଞା, ତାପରେ ଆମେ କଡ଼େଇ ବସେଇବା କ୍ୟାପ୍ସିକମ୍।
କଢ଼େଇ ବସେଇବା। ତ ମୁଁ ଆପଣଙ୍କୁ ଖାଲି ଜଷ୍ଟ ହେଲ୍ପ କରିଦେଉଛି ମ୍ୟାମ୍।
ଆଜ୍ଞା,
ପ୍ରେଷ୍ଟିଜ୍ର ଷ୍ଟୋଭ୍ ଅଛି ମୋ ପାଖରେ, ମୁଁ ଅନ୍ କରିଦେଉଛି। ବର୍ତ୍ତମାନ ଷ୍ଟାର୍ଟ କରିବା ତାହେଲେ ମ୍ୟାମ୍। ତ ଅନ୍ କରିଦେଇଛି ମୁଁ ଗ୍ୟାସ୍ଟା।
ଆମେ ଟିକେ ବଟର ନେବା।
ଆଚ୍ଛା, ବଟର୍ ନେବେ ମ୍ୟାମ୍।
ହଁ,
ତ ପନିରଟାକୁ ତାକୁ ଟିକେ ଜଷ୍ଟ ଷ୍ଟର୍ ଫ୍ରାଏ କରିବେ, ଷ୍ଟର୍ ଫ୍ରାଏ, ହଁ।
ଟିକେ ସ୍ଲାଇଡ୍, ମାନେ ସ୍ଲାଇଡ୍ ଫ୍ରାଏ କରିବା, ବେଶୀ ଜୋରରେ ନାହିଁ।
ତ ଆଉ ଗୋଟେ ପ୍ୟାନ୍ ନେଇକି ମସଲାଟା ରେଡ଼ି କରିବା ମ୍ୟାମ୍।
ହୁଁ,
ତ ଆଉ ଗୋଟେ ପ୍ରେଷ୍ଟିଜ୍ର ପ୍ୟାନ୍ ଦେଇଦେଉଛି ମୁଁ ଆପଣଙ୍କୁ। ତ ମସଲା ପାଇଁ ଟିକେ ଅଏଲ୍ ନେଲେ ମ୍ୟାମ୍।
ଅଏଲ୍ ଟିକେ ନେବା,
ଆଚ୍ଛା, ଯେଉଁ ପିଆଜ ଆପଣ ଚପ୍ କରି ରଖିଥିଲେ ତାକୁ।
ତାପରେ ଜିରା ଟିକେ ପକେଇବା।
ଘରେ ଯେଉଁ ରୋଷେଇ କରନ୍ତି ମ୍ୟାମ୍, ଆପଣ ପ୍ରେଷ୍ଟିଜ୍ର କିଛି ଜିନିଷ ୟୁଜ୍ କରନ୍ତି ନା କ'ଣ ୟୁଜ୍ କରନ୍ତି ମ୍ୟାମ୍?
ଆଜ୍ଞା, ପ୍ରାୟ ସବୁ ପ୍ରେଷ୍ଟିଜ୍ର, ଏଇ କୁକର୍ ପ୍ରେଷ୍ଟିଜ୍ର, ପ୍ୟାନ୍ ପ୍ରେଷ୍ଟିଜ୍ର ହିଁ ସବୁ ୟୁଜ୍ କରେ।
ପ୍ରେଷ୍ଟିଜ୍ର ସବୁ। ତ ବାହାର କରିଦେବା ପନିରକୁ ନା ଆଉ ଟିକେ ହେବ?
ପନିର ବାହାର କରିଦେବା, ପନିର ଲାଲ ହେଇଗଲାଣି।
ବାହାର କରିଦେବା। ତ ମ୍ୟାମ୍, ଅଏଲ୍ ଗରମ ହେଇଗଲା ବର୍ତ୍ତମାନ, ତ ସେଥିରେ କ'ଣ ଆଡ଼୍ କରିବା?
ତାପରେ ଆମେ ଟିକେ ଜିରା ପକେଇବା।
ଜିରା। ମାନେ ଓଡ଼ିଆ ଘରେ ଅଛି, ଯଦି ଜିରା ଛୁଙ୍କ ନ ହୁଏ ଭଲ ଲାଗେନି ଖାଇବା।
ଆମେ ତାପରେ ପିଆଜଟା ପକେଇବା।
ପିଆଜଟା ଆଡ଼୍ କରିବା। ତ ଆପଣଙ୍କ କୁକିଂ ଷ୍ଟାଇଲକୁ ଦେଖିଲେ ଡେଫିନେଟଲି ଘରେ ରୋଷେଇ ଆପଣ ହିଁ କରୁଥିବେ,
ଆଜ୍ଞା, ମୁଁ ହିଁ କରେ। ମୁଁ ଅଫିସରୁ ଯିବା ପରେ ଏତେ କାର୍ଯ୍ୟ ବ୍ୟସ୍ତତାରେ ବି ମୋ ପିଲାଙ୍କ ପାଇଁ ଯାହା ପସନ୍ଦ ମୁଁ ହିଁ ବନାଏ, ଆଉ ମୋ ଛୁଆମାନେ ବହୁତ ଖୁସିରେ ଖାଆନ୍ତି ସେଇଟା।
ଆପଣ ହିଁ ବନାନ୍ତି, ଯେହେତୁ ମା ବନେଇଛନ୍ତି ନା ମ୍ୟାମ୍।
ହଁ,
ତ ଟମାଟୋ ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି ନା ମ୍ୟାମ୍? ଠିକ୍ ଅଛି।
ଟମାଟୋ
ତ ଏବେ ୱାନ୍ସ ପିଆଜଟାକୁ କ'ଣ ଟିକେ ଲିଟିଲ୍ ବ୍ରାଉନ୍ କରିବା।
ଟିକେ ବ୍ରାଉନ୍, ହଁ, ଟିକେ ବ୍ରାଉନ୍ ହେଲା ପରେ ଆମେ ତା ଦେହରେ ଟମାଟୋଟା ପକେଇବା।
ତ ବର୍ତ୍ତମାନ ବ୍ରାଉନ୍ ହେଇଗଲା ମ୍ୟାମ୍, ତାପରେ
ବ୍ରାଉନ୍ ହେଇଗଲା। ମୁଁ ଟିକେ ହଳଦୀଟା ଆଗ ପକାଏ।
ଆଗ ପକାଏ।
ହଁ, ଆଗ ଟିକେ ମୁଁ ହଳଦୀ ପକେଇବି, ତାପରେ ଜିଞ୍ଜର ଗାର୍ଲିକ ପେଷ୍ଟଟା ପକେଇବି।
ତ ଏଠି ଜିଞ୍ଜର ଗାର୍ଲିକ୍ କେତେ ସ୍ପୁନ୍ ନେବେ ମ୍ୟାମ୍?
ଗୋଟେ ସ୍ପୁନ୍ ଜିଞ୍ଜର, ହଁ, କରିକି।
ଗୋଟେ ସ୍ପୁନ୍। ତ ମୁଁ ଆପଣଙ୍କ ପାଇଁ ଟିକେ ହେଲ୍ପ କରିଦେଉଛି, ଗୋଟେ ଟମାଟୋ ଚପ୍ କରିଦେଉଛି ma'am.
Thank you, thank you.
Tomato chop ହେଇଗଲା ମ୍ୟାମ୍, ଆଡ଼୍ କରିଦେବେ ତାଥିରେ ବର୍ତ୍ତମାନ।
ଆଜ୍ଞା, ହଁ, ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ଆମେ ସ୍ଲାଇଟ୍ ଟିକେ ତା ଦେହରେ ସଲ୍ଟ ଦେଇଦେବା।
ତ ୱାନ୍ସ ଟମାଟୋ, ଅନିଅନ୍ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ କୁକ୍ ହେଲା ପରେ ଦେନ୍ ତାଥିରେ ଆପଣ ଆଉ କ'ଣ ଆଡ଼୍ କରିବେ ମ୍ୟାମ୍?
ଆମେ ମଟରଟା ଏଥିରେ ଛାଡ଼ିଦେବା। ହଁ, ଏଇଟା ଫ୍ରୋଜେନ୍ ମଟର ଅଲରେଡ଼ି, ଏଇଟା ଫ୍ରୋଜେନ୍ ବି ନେଇପାରିବେ।
ମଟରଟା ଦେଇଦେବେ। ତ ଫ୍ରେଶ୍ ବି ନେଇପାରିବେ, ଫ୍ରୋଜେନ୍ ବି ନେଇପାରିବେ।
ଯେହେତୁ ଏବେ ଫ୍ରେଶ୍ ପିସ୍ ଆସିନି ମାର୍କେଟକୁ, ତ ଆମେ ଫ୍ରୋଜେନ୍ ପିସ୍ ନେଇକି ଏଇଟା ନେଇକି କରିବା।
ଫ୍ରୋଜେନ୍ ଗ୍ରୀନ୍ ପିସ୍ ନେବେ,
ଏଇଟା ପୁରା ଭଲ ଭାବରେ ହେବା ପରେ ଆମେ ଟିକେ ଲଙ୍କା ଗୁଣ୍ଡ, ସ୍ଲାଇଟ୍ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇବା, ଆଉ ଟିକେ ଫ୍ରାଏ କରିବା।
ଜିରା ଗୁଣ୍ଡ ପକାଇବେ।
ଲଙ୍କା ଗୁଣ୍ଡ, ତାପରେ ଏଇଟା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର।
ମ୍ୟାମ୍, ଆପଣଙ୍କର ମସଲା ପକାଇବାର ଷ୍ଟାଇଲ୍ ଦେଖିକି ମୋତେ ଲାଗେ ପ୍ରପରଲି ଆପଣ ମ୍ୟାନେଜ୍ କରୁଥିବେ, ମାନେ ପ୍ରଫେସନ୍କୁ ଆଉ ଘର ଲାଇଫ୍କୁ, ସବୁ ଲାଇଫ୍କୁ, କାହିଁକିନା ଇକ୍ୱାଲ୍ କ୍ୱାଣ୍ଟିଟିରେ ଆପଣ ମିକ୍ସ କରୁଛନ୍ତି ହଳଦୀ, ଲୁଣ ତା ସହିତ।
ଆକ୍ଚୁଆଲ ମୋ ଶାଶୁଘର ହେଉଛି ଚିଲିକା।
ଆଚ୍ଛା
ହଁ, ମୋ ହଜବେଣ୍ଡ ବହୁତ ନନଭେଜ୍ ଖାଆନ୍ତି ଆଉ ବହୁତ ରୋଷେଇ କରିବାକୁ ପଡ଼େ। ଜଏଣ୍ଟ ଫ୍ୟାମିଲି, ମୋର ଚାରିଟା ନଣନ୍ଦ, ଦେଢ଼ଶୁର, ବହୁତ ବଡ଼ ଫ୍ୟାମିଲି।
ଆଚ୍ଛା ଆଚ୍ଛା
ଫ୍ୟାମିଲି ବି ବହୁତ ସପୋର୍ଟିଭ ମୋର।
ଆଜ୍ଞା,
ତ ମୋତେ ସମସ୍ତଙ୍କ ପାଇଁ କୁକ୍ ଥିଲେ ବି ମୁଁ ହିଁ ରୋଷେଇ କରେ, ମୋତେ ଭଲ ଲାଗେ ରୋଷେଇ।
ମାନେ ଆପଣ ହେଉଛନ୍ତି ଘରର ମମ୍। ତ ଆପଣଙ୍କ ଫେଭରେଟ୍ ଆଇଟମ୍ ଆହାନରେ କ'ଣ ବନାନ୍ତି ଆପଣ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ?
ମୁଁ ସାଉଥ୍ ଇଣ୍ଡିଆନ୍ ଆଇଟମ୍ ଟିକେ ଭଲ ବନାଏ, ଇଡ଼ଲି, ସାମ୍ବର, ଚଟନି।
ଆଚ୍ଛା,
ମୁଁ ସେଇଟା ହିଁ ବେଶୀ ବନାଏ।
ଇଟଲି ସମ୍ବର ଚଟଣି।
ଯେହେତୁ ମୁଁ ବିଶାଖାପଟ୍ଟନମରେ 2.5 ବର୍ଷ ଥିଲି, ତ ମୁଁ నాకు తెలుగు వచ్చు, బాగా వచ్చు, పూర్తిగా వచ్చు।
ଆଚ୍ଛା, ତ ତେଲୁଗୁ వచ్చా ମ୍ୟାଡ଼ାମ୍? బాగా వచ్చా? పూర్తిగా తెలుగు వచ్చు।
తెలుగు వచ్చు, బెంగాలీ వచ్చు।
ମ୍ୟାମ୍କୁ ତେଲୁଗୁ ବି ଆସୁଛି, ଗୁଡ୍। ଆଉ ତାଥିରେ ବର୍ତ୍ତମାନ ମସଲା ହେଇଗଲା ମ୍ୟାମ୍, ଆଉ କ'ଣ ଆଡ଼୍ କରିବା ତାଥିରେ?
ହେଇଗଲା। କାଜୁ ପେଷ୍ଟଟା ଢାଳିବା।
କାଜୁ ପେଷ୍ଟ। ଆପଣ ସେଇଠି ଖାଇବା ବନାଉଛନ୍ତି ଆଉ ଜଷ୍ଟ ଆପଣଙ୍କ ସାଇଡ଼୍ରେ ମୁଁ ଛିଡ଼ା ହେଇଛି, ଯେଉଁ ପ୍ରକାର ଫ୍ଲେଭର୍ ଆସୁଛି, ନିହାତି ସତ କଥା ମ୍ୟାମ୍, ଆପଣ ଯେଉଁ ଘରେ ବନାଉଥିବେ ବହୁତ ଛୁଆଙ୍କୁ ଭଲ ଲାଗୁଥିବ। ଏଠି ଆପଣଙ୍କ ସେ ଟେଷ୍ଟଟା ପୁରା, ମାନେ ବାସ୍ନାଟା, ଖୁସବୁଟା, ଫ୍ଲେଭରଟା ଆସୁଛି।
ଆଜି ଆପଣ ଖାଇବେ ଫାର୍ଷ୍ଟ ଟାଇମ୍। ତାପରେ ଆମେ ପାଣି ଦେଇଦେବା।
ତ ମ୍ୟାମ୍, ଛୁଆ ବର୍ତ୍ତମାନ କ'ଣ କରନ୍ତି, ପାଠ ପଢ଼ୁଛନ୍ତି?
ମୋ ବଡ଼ ଝିଅ କ୍ଲାସ୍ 3ରେ ଅଛି, ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଛି। ସାନଟା ନର୍ସରୀରେ, ସେ ବି ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଛି। ଦୁଇଟି ଝିଅ। ଏଇଟା ଟିକେ ଫୁଟିବା ପରେ ଆମେ ପନିରଟାକୁ ପକେଇଦେବା।
ଆଡ଼୍ କରିଦେବା ତାହେଲେ, ଆଡ଼୍ କରିଦେବା ମ୍ୟାମ୍ ତାହେଲେ।
ଫୁଟିଗଲାଣି, ଏବେ ଆଡ଼୍ କରିଦେବା।
ଦୀପ୍ତି ମ୍ୟାମ୍ ଆମ ସହିତ ଅଛନ୍ତି ଆଉ ବହୁତ ବଢ଼ିଆ ଗୋଟେ ତାଙ୍କର ଲାଇଫ୍ ଷ୍ଟୋରି ବିଷୟରେ ସେୟାର କରୁଛନ୍ତି ଆମ ସହିତ। ଦେନ୍ ଗୋଟେ ବ୍ୟୁଟିଫୁଲ୍ ଡିସ୍, ଯେଉଁଟାକି ପନିର ଗ୍ରୀନ୍ ପିସ୍ ମସଲା, ପ୍ରତ୍ୟେକ ପାର୍ଟି ସବୁଥିରେ କମନ୍ ଗୋଟେ ବଢ଼ିଆ ଲାଗେ ସମସ୍ତଙ୍କୁ ଯେ ପନିର ମଟର ତରକାରୀ। ତ ଡେଫିନେଟଲି ମୁଁ ବି ଇଣ୍ଟରେଷ୍ଟେଡ଼ ଅଛି ଟେଷ୍ଟ କରିବା ପାଇଁ, ମ୍ୟାମ୍ କେମିତି ବନାଉଛନ୍ତି।
ଆମେ ଲାଷ୍ଟରେ ଟିକେ କସୁରୀ ମେଥି ଆଡ଼୍ କରିବା। ତା ଦେହରେ, ହଁ, ଫ୍ଲେଭର ପାଇଁ ଟିକେ, ବେଶୀ ନାହିଁ।
କସ୍ତୁରୀ ମେଥି ଆଡ଼୍ କରିଦେବେ ଫ୍ଲେଭର କରିବା ପାଇଁ, ଟିକେ ଖୁସବୁଦାର କରିବା ପାଇଁ। ୱାଓ, ତ ମ୍ୟାମ୍ ଅଲରେଡ଼ି ହେଇଗଲା ବର୍ତ୍ତମାନ।
ଏବେ ଆମେ ଏଟାକୁ ବାହାର କରିଦେବା।
ଆପଣ ପଳେଇ ଆସନ୍ତୁ ମ୍ୟାମ୍, ଠିକ୍ ଅଛି। ଏକ୍ସଲେଣ୍ଟ ମ୍ୟାମ୍, ମୁଁ ଟିକେ ଜଷ୍ଟ ତାକୁ ଗାର୍ନିସ୍ କରିଦେଉଛି। ଆପଣ ତ କସ୍ତୁରୀ ମେଥି ଅଲରେଡ଼ି ଦେଇଥିଲେ, ତ ଉପରେ ଟପିଂ କରିଦେଉଛି ଆଉ ଟିକେ କସ୍ତୁରୀ ମେଥି।
Thank you.
Even ଯଦି ଆପଣ ଚାହାନ୍ତି, ଏଠି ଆପଣ କ୍ରିମ୍ ବି ଆଡ଼୍ କରିପାରିବେ ଟିକେ ଉପରେ।
ୟେସ୍, ହଁ, ଉପରେ ମୁଁ ବଟର ଟିକେ ରଖିଛି। ହଁ, ଟିକେ ଉପରୁ ଜଷ୍ଟ ପଡ଼ିବ, ବେଶୀ।
କାହିଁକିନା ଛୁଆମାନଙ୍କୁ ବଟରଟା ବହୁତ ଭଲ ଲାଗେ, ସ୍ମେଲଟା।
ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଟିକେ ବଟର ପକେଇକି ସର୍ଭ କରିବି।
ତା ଉପରେ ଆଡ଼୍ କରିଦେବେ। ବହୁତ ବଢ଼ିଆ ମ୍ୟାମ୍, ଦେଖିବା ଟେଷ୍ଟ କରିକି ମୁଁ ମୋର ଭିଉଅର୍ସ ମାନେ ଯେଉଁ ଅଛନ୍ତି କହିବି। ଗ୍ରେଭିଟା ତ ବହୁତ ବଢ଼ିଆ ଦେଖାଯାଉଛି ମ୍ୟାମ୍, ଆଉ ପନିରଟା ବି ଆପଣ ବଢ଼ିଆ ସେ ବଟର ସହିତ ଟସ୍ କଲେ ଆଉ ମଟରକୁ ତାକୁ କୁକ୍ କରି ଯେଉଁ ଗ୍ରେଭିଟା ସ୍ମୁଥ୍ ଗୋଟେ ପେଷ୍ଟ ବନେଇଲେ, ବହୁତ ବଢ଼ିଆ। ତ ମୁଁ ଟେଷ୍ଟ କରିଦିଏ ମ୍ୟାମ୍। ଏକ୍ସଲେଣ୍ଟ ମ୍ୟାମ୍, ବହୁତ ହିଁ ବଢ଼ିଆ ଅଛି। ଯେମିତି ଆପଣ ଏତେ ସ୍ନେହର ସହିତ କାର୍ଯ୍ୟ ବି କରୁଛନ୍ତି, ସେତେ ସ୍ନେହର ଖାଇବା ବି ବନାଉଛନ୍ତି। Thank you very much, ବହୁତ ବହୁତ ଧନ୍ୟବାଦ।
Thank you so much, thank you so much.
ତ Dipti ma'am ଆମ ସହିତ ଅଛନ୍ତି, ପ୍ରେଜେଣ୍ଟ ଗୋଟେ ପ୍ରିପାରେସନ୍ କଲେ ମଟର ପନିର ତରକାରୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ମୋ ପାଖକୁ ଯିଏ ଅତିଥି ଆସନ୍ତି ମୋ ଶୋକୁ, ତ ତାଙ୍କ ପାଇଁ ମୁଁ ବି କିଛି ନା କିଛି ଡିଶ୍ ବନାଏ। ତ ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଟେଷ୍ଟି ଟ୍ରିଟ୍କୁ, co presented by Prestige, co powered by Emami Best Choice refined sunflower oil. Dipti ma'am ଆମ ସହିତ ଅଛନ୍ତି, ବହୁତ ବଢ଼ିଆ ଗୋଟେ ଡିଶ୍ ବନେଇଲେ ଯାହାର ନାଁ ଥିଲା ପନିର ମଟର ତରକାରୀ। ବର୍ତ୍ତମାନ ଯେହେତୁ ମୋ ଶୋର ଅତିଥି ଅଛନ୍ତି, ତ ମୁଁ ବି ଗୋଟେ ବଢ଼ିଆ ଡିଶ୍ ପ୍ରିପେୟାର କରିକି ମ୍ୟାମ୍କୁ ଆପଣ ଟେଷ୍ଟ କରିବେ ମ୍ୟାମ୍, ଦେନ୍ ଆମର ଦର୍ଶକ ଯେଉଁ ଭିଉଅର୍ସ ଅଛନ୍ତି ସେମାନଙ୍କୁ କହିବେ ଏକ୍ଜାକ୍ଟଲି କେମିତି ଅଛି। ବଟ୍ ବର୍ତ୍ତମାନ ଗୋଟେ ଟୁଇଷ୍ଟ, ଆପଣ ଏଇ ପିଆଜକୁ ଲେଫ୍ଟ ଓଭରକୁ ଛାଡ଼ିଥିଲେ, ଦେନ୍ ପନିର ବି ଆପଣ ଅଧା ଛାଡ଼ିଥିଲେ, ତାପରେ ଜଷ୍ଟ ଆପଣ ବଟର ବି ଟିକେ ଆଡ଼୍ କରିଥିଲେ, ଦେନ୍ ଧନିଆ ପତ୍ର ଅଛି, ତା ସହିତ କଳା ମରିଚ ଗୁଣ୍ଡ ବି ଅଛି, ଦେନ୍ ତା ସହିତ କର୍ଣ୍ଣଫ୍ଲାୱାର ଅଛି, ସଲ୍ଟ ଆଉ ଟିକେ କ୍ୟାପ୍ସିକମ୍ ଆଡ଼୍ କରିକି ଗୋଟେ ୱିଥିନ୍ 5 ମିନିଟ୍ ଭିତରେ ଗୋଟେ ପ୍ରିପେୟାର କରିବା ପନିର ସଲ୍ଟ ଆଣ୍ଡ ପେପର, ଯେଉଁଟାକି ଚାଇନିଜ୍ ପ୍ରିପାରେସନ୍ ଆଉ ଲେସ୍ ସ୍ପାଇସି, ଲେସ୍ ମସଲା ସହିତ ଆଡ଼୍ କରିବା। ତ ତା ପାଇଁ ପ୍ରିପାରେସନ୍, ଯେଉଁ ପିଆଜ ଆପଣ କରିଥିଲେ ତାକୁ ଜଷ୍ଟ ହାଲକା ମୁଁ ଡାଇସ୍ ଆଥିରେ ଅନିଅନ୍ ଯାଏ, ବଟ୍ ଅଲରେଡ଼ି କଟା ହେଇକି ଥିଲା, ତ ତାକୁ ୱେଷ୍ଟ ନ କରିବା ପାଇଁ ମୁଁ ତାକୁ ଆଡ଼୍ କରିଦେଉଛି। ତ ମ୍ୟାମ୍, ଯେତେବେଳେ ଆପଣ ଜବ୍ କରନ୍ତି, IVF in the sense ବହୁତ କଷ୍ଟଲି ଥାଏ, ତ ଏମିତି କିଛି ବି ଗେଷ୍ଟ ଆସୁଥିବେ ବା ମାନେ ଆପଣଙ୍କର କଷ୍ଟମର ପେସେଣ୍ଟ ଆସୁଥିବେ ଯାହା ପାଖରେ ପଇସା ନଥିବ, ସେତେ ଆପଣ କ'ଣ ଟ୍ୟାକଲ୍ କରନ୍ତି?
ଆଜ୍ଞା। ହୁଁ। ଆଜ୍ଞା। ପେସେଣ୍ଟ, ହଁ। ଆକ୍ଚୁଆଲ ଆହାନାରେ ସୁଜିତ ସାର୍ଙ୍କ ଇଏରେ କେଉଁ ବି ପେସେଣ୍ଟ ବିନା ପଇସାରେ କେବେ ଫେରିକି ଯାଇନି। ଯେବେ ବି କେବେ ବି ବିନା ପଇସାରେ ଯେଉଁ ପେସେଣ୍ଟ ଆସିଛି, କେବେ ବି ଫେରିକି ଯାଇନି।
ପଇସା ପାଇଁ କେବେ ଫେରିକି ଯାଇନାହାନ୍ତି?
ବହୁତ ଗାଁରୁ ହିଁ ବହୁତ ଗରିବ ପେସେଣ୍ଟ। ଆପଣ ଜାଣିଥିବେ, ଆହାନା ସୁଜିତ ସାର୍ଙ୍କର ଏକମାତ୍ର ଅଲିଅଳି ଝିଅ, ତା ନାଁରେ ସାର୍ ଏଇଟା କରିଛନ୍ତି। ତ ସେ ଆହାନାଟାକୁ ବି ମାନେ ଏତେ ଭଲ ପାଆନ୍ତି ସେ ହସ୍ପିଟାଲକୁ, ଆମ ଷ୍ଟାଫ୍ମାନଙ୍କୁ ଆଉ ନିଜ ପେସେଣ୍ଟମାନଙ୍କୁ।
ଆଚ୍ଛା
ତ ଯେତେବେଳେ ମୋ ପାଖକୁ ଏମିତି କେହି ପେସେଣ୍ଟ ଆସେ, ମୁଁ ଡକ୍ଟର ସଞ୍ଜୀବ ସାର୍ଙ୍କୁ ପଚାରିବି, ସାର୍, ସେ ପେସେଣ୍ଟ ପାଖରେ ପଇସା ନାହିଁ ସାର୍, କ'ଣ କରିବେ? ସେ କହୁଛି ଏତିକି ଦେଇପାରିବ। ସାର୍ ସାଙ୍ଗେ ସାଙ୍ଗେ ସୁଜିତ ସାର୍ଙ୍କୁ ପଚାରିବେ, ସାର୍ କ'ଣ କରିବା?
ଆଚ୍ଛା।
ସାର୍ କହିବେ, ନା ନା ନା, ତୁ ଛାଡ଼ିଦେ ଛାଡ଼ିଦେ, ସେ ଆଣିନି, ହଉ ହଉ କରିକି ଛାଡ଼ିଦିଅ।
ତ ମ୍ୟାମ୍, ପନିରଟାକୁ ମୁଁ ଜଷ୍ଟ ହାଲକା ମାନେ ସଲ୍ଟ ଆଣ୍ଡ ପେପର ପନିର କରିବି, ତ ସ୍ଲାଇସ୍ କାଟି ଦେଉଛି। ମୁଁ ଏଠି ଛୋଟ ଛୋଟ ସ୍ଲାଇସ୍ କରିଦେଲି। ଏଠି ଯେଉଁ ମୋ ପାଖରେ କର୍ଣ୍ଣଫ୍ଲାୱାର ଅଛି, କର୍ଣ୍ଣଫ୍ଲାୱାରରେ ମୁଁ ତାକୁ ଟିକେ ଡଷ୍ଟିଂ କରିଦେବି। ବଟ୍ ତା ଆଗରୁ ଗୋଟେ ହାଲକା ପ୍ୟାନ୍ ଅନ୍ କରିଦେଉଛି ମୁଁ, କାହିଁକିନା ଅଏଲ୍ ଆମକୁ ଆଡ଼୍ କରିବାକୁ ପଡ଼ିବ ଏଠି। ଟିକେ ହାଲକା ଡିପ୍ ଫ୍ରାଏ କରିବି। ତ ୱାନ୍ସ ଗରମ ହେଲା ପରେ ତେଲଟା ତା ଦେହରେ ଆଡ଼୍ କରିଦେବି। କର୍ଣ୍ଣଫ୍ଲାୱାରକୁ ଏଥିପାଇଁ ଡଷ୍ଟିଂ କଲି ସୋ that ପନିରଟା ଆମେ ଯେତେବେଳେ ଡିପ୍ ଫ୍ରାଏ କରିବା ତ କ୍ରିସ୍ପିନେସ୍ ଗୋଟେ ରହିବ।
ୟେସ୍।
ତ ଯେହେତୁ ଆମେ ନାଁଟା ଦେଇଛନ୍ତି ପନିର ସଲ୍ଟ ଆଣ୍ଡ ପେପର।
ଆପଣ କେମିତି ସାର୍ଙ୍କ ସଂସ୍ପର୍ଶରେ ଆସିଲେ, ଟିକେ ମୁଁ ବି ଜାଣିବାକୁ ଚାହୁଁଛି।
Ma'am, it's a long story. 10 years back ମୁଁ ଭୁବନେଶ୍ୱରରେ ଯେତେବେଳେ ଆସିଲି ତ ଗୋଟିଏ ହିଁ ଜିନିଷ ମୋ ପାଖରେ ଥିଲା। ତ ୱାଇଫ୍କୁ ଦେଖାଇବା ପାଇଁ ମୁଁ ବହୁତ ସାରା ଲୋକଙ୍କୁ ପଚାରିଥିଲି ଯେ କେଉଁଠି ବେଷ୍ଟ।
ହୁଁ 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 ହୁଁ
ତ ଫାଇନାଲି ମୋତେ ସମସ୍ତଙ୍କ ମୁହଁରୁ ଗୋଟେ ସଜେସନ୍ ଆସିଥିଲା, ସୁଜିତ ସାର୍। ତ ମୁଁ ସୁଜିତ ସାର୍ଙ୍କ ପାଖକୁ ମୋର ନିଜର ପ୍ରୋବ୍ଲେମ୍ ନେଇକି ଯାଇଥିଲି ମୁଁ।
ଡକ୍ଟର ସୁଜିତ ବେହେରା। ହୁଁ ହୁଁ ହୁଁ
ଆଉ ବିଶ୍ୱାସ କରିବେନି, ଲାଷ୍ଟ ତିନି ମାନେ ଲାଷ୍ଟ ବର୍ଷେ ହେଲାଣି ସେଇ ପ୍ରୋବ୍ଲେମ୍ର ସଲ୍ଭରେ ସାର୍ ପୁରା ଆଗେଇ ଯାଇଥିଲେ।
ହୁଁ ହୁଁ
ଦେନ୍ ରିସେଣ୍ଟଲି ଠିକ୍ 15 ଦିନ 20 ଦିନ ହେବ ତ ମୋର ଗୋଟେ ଛୋଟିଆ ପୁଅଟେ ହେଇଛି because ଅଫ୍ ସୁଜିତ ସାର୍ଙ୍କ ପାଇଁ।
ହୁଁ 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 20th November ସନ୍ଧ୍ୟାବେଳେ ଗୋଟେ 1 କେଜିର ବେବି ହେଲା, ଓନ୍ଲି 1 kg। Doctor time ଦେଲେ 15 ଟୁ 20 ମିନିଟ୍ସ ଭିତରେ ଯଦି ୟାକୁ ଭେଣ୍ଟିଲେଟର ନ ଲାଗିଲା ସେ ବେବିକୁ ବଞ୍ଚେଇ ହେବନି। ସେଦିନ ଯେହେତୁ ସଣ୍ଡେ, ଆମ ଆମ୍ବୁଲାନ୍ସ ଡ୍ରାଇଭର
ମ୍ୟାମ୍, ୟା ପରେ ମୁଁ କହିବି ଏକ୍ଜାକ୍ଟଲି ସତ କଥା ଫ୍ରେଣ୍ଡସ୍, ତାର ଗୋଟେ ଦିନ ଆଗରୁ ଜଷ୍ଟ ମୋର ଛୁଆଟେ ହେଇଥିଲା। ଆଉ ସେଇଦିନ ସାର୍ ମାନେ ଏତେ ଗୋଟେ ସାର୍ଙ୍କର ପ୍ଲସ୍ ପଏଣ୍ଟ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଲାଇଫ୍ରେ ଦେଖିଥିଲି ଆମ୍ବୁଲାନ୍ସ ନିଜେ ଷ୍ଟାର୍ଟ କଲେ ସାର୍, ସେ ଛୁଆକୁ ୱିଥିନ୍ 10 ମିନିଟ୍ସ ଭିତରେ ଆହାନାରୁ କିମ୍ସ ନେଇକି ଯାଇଛନ୍ତି, ନିଜେ ଡ୍ରାଇଭିଂ କରିକି ନେଇକି ଯାଇଛନ୍ତି।
ଆମ୍ବୁଲାନ୍ସ ଡ୍ରାଇଭ୍ କରି କିମ୍ସ ନେଇକି ଯାଇଥିଲେ।
So salute to Sujit sir. ଆପଣ ଜଷ୍ଟ ଏପଟକୁ ପଳେଇ ଆସନ୍ତୁ, ମୁଁ ରେଡ଼ି କରିଦେଉଛି।
ଆଜ୍ଞା ଆଜ୍ଞା।
ତ ଯେଉଁ ପନିରକୁ ମୁଁ ଡଷ୍ଟିଂ କରିଥିଲି ତାକୁ ହାଲକା ଡିପ୍ ଫ୍ରାଏ କରିଦେବି।
ହୁଁ ହୁଁ
ହାଲକା ଜଷ୍ଟ ଟିକେ ଫ୍ରାଏ ହେଲା ପରେ ଦେନ୍ ତାକୁ ଆମେ ସେଡେଡ଼ କଟ୍ କରିଦେବା ମ୍ୟାମ୍। ୱାନ୍ସ କରିକି ଏଗେନ୍ ଫ୍ରାଏ କରିବା ତାକୁ, ସୋ that କ୍ରିସ୍ପିନେସ୍ଟା ରହିବ ତାଥିରେ। ତ ବର୍ତ୍ତମାନ ଆକୁ ରଫଲି କଟ୍ କରିଦେବା।
ହୁଁ
ପନିର ହେଲା, ଦେନ୍ ଏହାକୁ ଆପଣ ଯେମିତି ଚାହିଁବେ ରଫଲି କରିପାରିବେ, କାହିଁକିନା କ୍ରିସ୍ପିନେସ୍ କରିବାର ଅଛି ଆମର।
ହୁଁ ହୁଁ
ଛୁଆମାନେ ବେଶୀ ଇଣ୍ଡିଆନ୍ ଖାଇବା ପାଇଁ ପସନ୍ଦ କରନ୍ତି ନା ଅଲଗା କିଛି ଭେରାଇଟି ଘରେ ବନେଇବା ପାଇଁ କୁହନ୍ତି ମ୍ୟାମ୍?
ଇଣ୍ଡିଆନ୍ ଖାଆନ୍ତି ବାସ୍, ଏଇ ପାସ୍ତା ଏ ଟିକେ ଟିକେ କେତେବେଳେ ଏମିତି ଖାଆନ୍ତି।
ତ ଘରେ କଣ୍ଟିନେଣ୍ଟାଲ, ଇଣ୍ଡିଆନ୍, ଚାଇନିଜ୍, ଇଟାଲିଆନ୍ ବି ହୁଏ।
ସବୁ।
ବର୍ତ୍ତମାନ ଛୋଟ ଛୋଟ କ୍ୟୁବ୍ କାଟିଦେଲି ମୁଁ, ଆକୁ ଡିପ୍ ଫ୍ରାଏ କରିଦେବା। ୱାନ୍ସ ଡିପ୍ ଫ୍ରାଏ ହେଲା ପରେ ଆକୁ ବାହାର କରିଦେବା। ଏଟା ବର୍ତ୍ତମାନ ଗୋଟେ ସାଇଡ଼୍ ରହିଲା ଡିପ୍ ଫ୍ରାଏ ହେଇକି ପନିର ମ୍ୟାମ୍। ଦେନ୍ ଆମେ ଆକୁ ଗୋଟେ ସାଇଡ଼୍ କରିଦେବା। ଦେନ୍ ଆଉ ଗୋଟେ ଏଗେନ୍ ପ୍ୟାନ୍ ମୁଁ ନେଉଛି, ଆଥିରେ ଆମେ ପ୍ରିପାରେସନ୍ କରିବା, ଯେଉଁଟାକି ପିଆଜ ଯେଉଁ କାଟିକି ରଖିଛି ମୁଁ, ଦେନ୍ କ୍ୟାପ୍ସିକମ୍ କାଟିକି ରଖିଛି। ଦେନ୍ ଆପଣ ଯଦି ଏଠି ଚାହିଁବେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ, ଯଦି ସ୍ପାଇସି ଚାହାନ୍ତି ସେଇଟାକୁ ଆଡ଼୍ କରିପାରିବେ। ତାପରେ ଆମେ ତାକୁ ଟସ୍ କରି ଗୋଟେ ପ୍ଲେଟ୍ରେ ସର୍ଭିସ୍ କରିବା। ଦେନ୍ ଟିକେ ବଟର୍ ଆଡ଼୍ କରିଦେବା ଏଥିରେ ଆମେ।
ହୁଁ ହୁଁ
ତ ଯେହେତୁ ଆପଣ IVF ନିଜେ ମ୍ୟାଡ଼ାମ୍ କରିଛନ୍ତି, ତ ଇଭେନ୍ IVF ମାନେ ରେ ବି ଜବ୍ କରୁଛନ୍ତି ଆପଣ, ତ କେତେ ସିକ୍ୟୁର ମ୍ୟାମ୍ ଏଇଟା?
ଆଜ୍ଞା। IVF ନାଁରେ ତ ଏବେ ଫାର୍ଷ୍ଟ ଯେତେବେଳେ IVF start ହେଲା, ଏବେ ବି ପେସେଣ୍ଟ ଆସନ୍ତି, ମୋତେ ପଚାରନ୍ତି, ମ୍ୟାମ୍ IVF ନେଲେ ଦେହରେ ରୋଗ ହେଇଯାଏ, ସେଥିରେ ବିକଳାଙ୍ଗ ଛୁଆ ଜନ୍ମ ହୁଅନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ ନେଇକି ପେସେଣ୍ଟ ଆସେ। କାହିଁକିନା ସମସ୍ତେ ତ ଆଉ ଶିକ୍ଷିତ ହେଇନଥାନ୍ତି ନା ପଢ଼ିକି ଯିଏକି IVF ବିଷୟରେ ଜାଣିପାରିବେ। ତାପରେ ମୁଁ ମୋ ଏକ୍ଜାମ୍ପଲ୍ ଦିଏ, ମୋ ବିଷୟରେ କୁହେ, ମୋ ଝିଅ ଦୁଇ ଜଣଙ୍କର ଫଟୋ ଦେଖାଏ, ତାପରେ ତାଙ୍କୁ ବୁଝାଏ ନାହିଁ IVF ଗୋଟେ ବହୁତ ଭୁଲ ଧାରଣା ଯେ ଆମ ଛୁଆ ନୁହେଁ, ସେଇଟା ଆଉ କାହା ଛୁଆ।
ଆଜ୍ଞା,
ପେସେଣ୍ଟଙ୍କ ମନରେ ବହୁତ କିଛି ଥାଏ, ସେଇଟାକୁ ମୁଁ ତାଙ୍କୁ ମୋତେ ଦେଖିଲା ପରେ ସେମାନଙ୍କ ମନରେ ବିଶ୍ୱାସ ଆସେ, ନାଇଁ ନାଇଁ IVF ଗୋଟେ ଭଲ ଜିନିଷ, ମାନେ ହଁ
ଆସାନ କରିଦିଏ ପୁରାପୁରି। ଆକ୍ଚୁଆଲି ଯାହା ବି ଆପଣଙ୍କ ଛୋଟିଆ ଟେକ୍ନିକ୍ କିଛି ବି ପାର୍ଟ କିଛି ଭୁଲ ଥାଏ ତ ତାକୁ ସୁରୁଖୁରୁରେ ଆରାମସେ ଗୋଟେ।
ହଁ ସୁରୁଖୁରୁରେ ଜଣେ ଯଦି ନ୍ୟାଚୁରାଲ ୱେରେ ମା ହେଇପାରୁନଥିବ, ସେଇଟାକୁ ଆର୍ଟିଫିସିଆଲି ବାହାରେ ଗୋଟେ ଭ୍ରୂଣ କରିକି ଆମେ ସେଇଟାକୁ ଛାଡ଼ିଦେଉ। ହଁ
ଆଚ୍ଛା, ଠିକ୍ ଅଛି ମ୍ୟାମ୍। ତ 100% ସେଫ୍ ସେଟା।
ହଁ।
ତ ଏଇଟା ମ୍ୟାଡ଼ାମ୍ କ୍ୟାପ୍ସିକମ୍ ଅନିଅନ୍କୁ ମୁଁ ଟିକେ ଟସ୍ କରିଦେଲି ହାଲକା ଟିକେ ବଟର୍ ଦେଇକି। ଦେନ୍ ଆଥିରେ ଆମେ ଆଡ଼୍ କରିଦେବା ପନିର। ଯେହେତୁ ଆମର ପନିର୍ ସଲ୍ଟ ଆଣ୍ଡ ପେପର୍ ଅଛି ନାଁଟା, ତ ଲେଫ୍ଟ ଓଭର ଆପଣଙ୍କର onion, then capsicum, then salt, pepper, paneer. ଏଇଟା ଜଷ୍ଟ ହାଲକା ଟସ୍ କରିଦେଲି ମୁଁ। ଯଦି ଆପଣ ଚାହିଁବେ ଏଥିରେ ଗାର୍ଲିକ୍ ଚପ୍ ବି ଆଡ଼୍ କରିପାରିବେ କିଛି ଚଟପଟା ମଜାଦାର କରିବା ପାଇଁ। ତ ମୁଁ ଜଷ୍ଟ ଖାଲି ସିମ୍ପଲି କ୍ୟାପ୍ସିକମ୍, ଅନିଅନ୍ ଆଉ ତା ସହିତ ପନିର ଆଡ଼୍ କଲି। ଏବେ ସିଜନିଂ କରିଦେବି। ସିଜନିଂ ପାଇଁ ହାଲକା ସଲ୍ଟ ରିକ୍ୱାରମେଣ୍ଟ ହିସାବରେ, ଦେନ୍ ବ୍ଲାକ୍ ପେପର।
ମୁଁ ଏଠି ବ୍ଲାକ୍ ପେପର୍, ଯେଉଁଟାକି ଦେହ ପାଇଁ ବି ଭଲ ଆଉ ଟିକେ ସ୍ପାଇସିନେସ୍ ବି ରଖିବ, ସୋ that black pepper B add କରିଦେଲି ମୁଁ। ଦେନ୍ ଫାଇନାଲି ଧନିଆ ପତ୍ର ମୋ ପାଖରେ କିଛିଟା ଅଛି, ତ ଆକୁ ଜଷ୍ଟ 1/2 କରିକି ଆଥିରେ ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କରିଦେଲି। ଦେନ୍ ଯଦି ଆପଣ ଚାହାନ୍ତି ଲେମନ୍ ଜୁସ୍ ଆଡ଼୍ କରିପାରିବେ, ଅଦରୱାଇଜ୍ ଭିନେଗାର ବି ଆଡ଼୍ କରିପାରିବେ। ତ ହାଲକା ଭିନେଗାର ମୁଁ ଟିକେ ଆଡ଼୍ କରିଦେଲି ଏଇଠି। ଆଣ୍ଡ ଫାଇନାଲି ଆମର ସଲ୍ଟ ଆଣ୍ଡ ପେପର୍ ରେଡ଼ି। ତ ଯଦି ଆପଣଙ୍କ ଘରେ ସଡନ୍ କିଏ ୱିଥାଉଟ୍ ଇନଫର୍ମେସନ୍ କରିକି ଗେଷ୍ଟ ପଳେଇ ଆସନ୍ତି, ତାହେଲେ ତାଙ୍କୁ ଯଦି ଚଟପଟା ମଜାଦାର କିଛି ଖୁଆଇବା ପାଇଁ ଆପଣ ଚାହାନ୍ତି, ତାହେଲେ ଏ ଡିଶ୍ଟା ଡେଫିନେଟଲି ଟ୍ରାଏ କରିପାରିବେ ୱିଥିନ୍ କମ୍ ସମୟ ଭିତରେ ଆଉ ଲେସ୍ ଅଏଲି, ଲେସ୍ ମସଲା ସହିତ ଗୋଟେ ପନିର ସଲ୍ଟ ଆଣ୍ଡ ପେପର୍।
ଇନଫର୍ମେସନ୍ ଗେଷ୍ଟ ନିଶ୍ଚୟ। ହଁ।
ଆକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭିସ୍ କରିଦେବା। ବର୍ତ୍ତମାନ ରେଡ଼ି ପନିର ସଲ୍ଟ ଆଣ୍ଡ ପେପର୍। ଯଦି ଆପଣ ଏଠି ଚାହାନ୍ତି ଆଡ଼୍ କରିପାରିବେ, ଏଥିରେ ରେଡ଼୍ ୟେଲୋ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, ଦେନ୍ ଅଲଗା କିଛି ବି ଆଡ଼୍ କରିପାରିବେ, ଲାଇକ୍ ଯେମିତି ମୁଁ କହିଲି ଗାର୍ଲିକ୍ ଚପ୍ ଆଡ଼୍ କରିପାରିବେ, ମାନେ ଗ୍ରୀନ୍ ଚିଲି ଆଡ଼୍ କରିପାରିବେ, ଜିଞ୍ଜର ଆଡ଼୍ କରିପାରିବେ।
ହୁଁ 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 ହୁଁ
ସୋ ବର୍ତ୍ତମାନ ନାଉ ଟାଇମ୍ ଆପଣ ଟେଷ୍ଟ କରନ୍ତୁ ମ୍ୟାମ୍, ଆଉ ମୋ ଭିଉଅର୍ସମାନଙ୍କୁ କୁହନ୍ତୁ ଏକ୍ଜାକ୍ଟଲି କେମିତି ଡିଶ୍ଟା ହେଇଛି।
ହୁଁ, ବହୁତ tasty.
Thank you, thank you ma'am, ବହୁତ ବହୁତ ଧନ୍ୟବାଦ।
ବହୁତ।
ମୋତେ ଦେଇଦିଅନ୍ତୁ ମ୍ୟାମ୍।
ଏତେ କମ୍ ସମୟ ଭିତରେ ଏତେ tasty dish।
Thank you ma'am, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ନେଇକି ଆପଣ ଟେଷ୍ଟି ଟ୍ରିଟ୍କୁ ଆସିଲେ ଆଉ that two ଏତେ ସାରା ଇନଫର୍ମେସନ୍ ଆମ ସହିତ ସେୟାର କଲେ ଆଉ ଦେନ୍ ଫାଇନାଲି ଗୋଟେ ଡିଶ୍ ବି ପ୍ରିପେୟାର କଲେ ଆପଣ। ଦେନ୍ ମୁଁ ବି ଆପଣଙ୍କ ସହିତ ଗୋଟେ ଡିଶ୍ ପ୍ରିପେୟାର କରିକି ଆପଣଙ୍କୁ ଟେଷ୍ଟ କରାଇଲି। ଏନି ମାନେ ଆପଣ ସଜେସନ୍ ଦେବା ପାଇଁ ଚାହିଁବେ, କିଛି କଥା ହେବା ପାଇଁ ଚାହିଁବେ ଗେଷ୍ଟମାନଙ୍କ ସହିତ?
ହଁ, ମୁଁ ଶେଷରେ ଟିକେ କହିବାକୁ ଚାହୁଁଛି ଯେ ଯେଉଁମାନେ ବି ଭୟଭୀତ ହେଇକି ଅଛନ୍ତି ଏଇ IVF ବିଷୟରେ, ଏଇ ବିଷୟରେ, ସେମାନେ ବିଲକୁଲ ବି ଭୟଭୀତ ହୁଅନ୍ତୁନି। ଆସନ୍ତୁ ଆମ ପାଖକୁ, ଆସିଲେ ଆମେ IVF କ'ଣ ସେଟାକୁ ଆପଣ ଜାଣିବେ ଆଉ ବାନ୍ଧ୍ୟତା ଦୋଷରୁ ପ୍ରତ୍ୟେକ ନାରୀ ମୁକ୍ତି ପାଇବ। ଆଜି ଯେଉଁ ଆମର ସମସ୍ୟା ଦେଖାଦେଇଛି ଯେ ଇନଫର୍ଟିଲିଟି ଆମର ବହୁତ ବଡ଼ ସମସ୍ୟା। ଆଉ ଛୋଟିଆ କଥାଟେ କହିବି ଯେ ଆପଣ, ମୁଁ ସେଠି କାମ କରୁଛି ବୋଲି କହୁନି, ସୁଜିତ ସାର୍, ସଞ୍ଜୀବ ସାର୍, ଏମିତି ଦୁଇ ଜଣ ମଣିଷଙ୍କ ପାଖରେ ଆମେ ପୁରା ଷ୍ଟାଫ୍କୁ ସେ କେବେ ବି ଭାବନ୍ତିନି ମୋର ଏ ଷ୍ଟାଫ୍ ବୋଲି। ଆମେ ଗୋଟେ Family, ଗୋଟେ ଫ୍ୟାମିଲି, ଫୁଲ୍ ଫ୍ୟାମିଲି।
Family member.
ଆମର ପର୍ସନାଲ୍ ପ୍ରୋବ୍ଲେମ୍ ବି ଆମେ ସେଠି ସେୟାର କରୁ, ଆମର ପେସେଣ୍ଟର ପ୍ରୋବ୍ଲେମ୍ ସାର୍ ଆମ ପେସେଣ୍ଟ। ତ ମୁଁ ଚାହୁଁଛି ଯେ ଆପଣମାନେ ଆସିଲେ ହିଁ ତା ଭିତରକୁ ଆମେ ଗୋଟେ ପୁରା ଫ୍ୟାମିଲି ତାକୁ ମାନେ ସମ୍ଭାଳିଛୁ।
Thank you ma'am, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ନେଇକି ଆପଣ ଟେଷ୍ଟି ଟ୍ରିଟ୍କୁ ଆସିଲେ।
ନମସ୍କାର।
ଫ୍ରେଣ୍ଡସ୍, ଢେର ସାରା କଥାବାର୍ତ୍ତା ସହିତ ବହୁତ ବଢ଼ିଆ ବଢ଼ିଆ ଡିଶ୍ ବି ଆପଣ ଟେଷ୍ଟ ପ୍ରିପେୟାର କରିକି ଆମେ ଆମକୁ ଟେଷ୍ଟି ଟ୍ରିଟ୍ରେ ଦେଖେଇଲୁ। ଏମିତି ହିଁ ଡେଲିସିୟସ୍ ଫୁଡ଼୍ ଟେଷ୍ଟ କରିବା ପାଇଁ ଯଦି ଆପଣ ଘରେ ଚାହାନ୍ତି, ତାହେଲେ ଡେଲି ଆପଣ ଯେଉଁ ଟେଷ୍ଟି ଟ୍ରିଟ୍ ଦେଖନ୍ତୁ, ତ ଆପଣ ବହୁତ ଢେର ସାରା ବଢ଼ିଆ ସାରା ରେସିପି ଆପଣ ଘରେ ଟ୍ରାଏ କରିପାରିବେ। ସୋ ଫାଇନାଲି ବିଦାୟ ଦିଅନ୍ତୁ ଟେଷ୍ଟି ଟ୍ରିଟ୍କୁ, କୋ ପ୍ରେଜେଣ୍ଟେଡ୍ ବାଇ ପ୍ରେଷ୍ଟିଜ୍। ପରିବାରକୁ ଯିଏ ଭଲ ପାଆନ୍ତି ପ୍ରେଷ୍ଟିଜ୍କୁ ଅସ୍ୱୀକାର କରିବେ କେମିତି? Co powered by Emami best choice refined sunflower oil, ହେଲ୍ଥରେ B fit, ବଜେଟ୍ରେ B hit. So thank you very much, till then take care, bye bye, ନମସ୍କାର।